ନମସ୍କାର, ଜୟ ଜଗନ୍ନାଥ। ୱେଟ୍ ଲସ୍ ଜର୍ଣ୍ଣିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଆଜି ଗୋଟେ ୱେଟ୍ ଲସ୍ର ଏମିତି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣ ବସି ବସି ହିଁ ବହୁତ ଇଜିରେ ୱେଟ୍ ଲସ୍ କରିପାରିବେ, ବହୁତ ସହଜରେ। କୌଣସି ପ୍ରକାରର ଆପଣଙ୍କୁ ପ୍ରେସର୍ ପଡ଼ିବନି। ଆଉ ଆପଣ ଯଦି ନ କରୁଥିବେ, ତାହେଲେ ଏଇଟା ନିହାତି କରିବେ। ଏଇଟା ଏତେ ବେନିଫିଟ୍ ଆପଣମାନଙ୍କୁ ଦେବ, ଆପଣ ଯେଉଁ ଦିନ ସାରା ଆପଣ ଯାହା ଖାଇବେ ତାକୁ ପଚେଇ ଦେବ। ତା ସହିତ ବି ଆପଣ ଯଦି ସକାଳର ୱାକିଂ ଭୁଲି ଯାଇଥିବେ, ଇଭିନିଂର ୱାକିଂ କି ଏକ୍ସରସାଇଜ୍ ଭୁଲି ଯାଇଥିବେ, ଏଇ ଗୋଟାକ ଏକ୍ସରସାଇଜ୍ ନା ଆପଣମାନଙ୍କୁ ହେଲ୍ଦି ଆଉ ଫିଟ୍ ରଖିବ ନିଶ୍ଚିତ। ଆଉ ତା ସହିତ କିଛି ଭଲ ଭଲ ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କର ପୁରା ଜୀବନଶୈଳୀକୁ ପରିବର୍ତ୍ତନ କରିଦେବ ଆଉ ତା ସହିତ ଆପଣଙ୍କୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବାକୁ ନା ଅନୁପ୍ରାଣିତ କରିବ। ତେବେ ଚାଲନ୍ତୁ, ଫାଷ୍ଟ ତ ଆପଣମାନେ ୱେଟ୍ ଲସ୍ କରିବାକୁ ମାନେ ମାଇଣ୍ଡ ସେଟେଲ୍ କରିନିଅନ୍ତୁ ଯେ ହଁ, ଆମେ ୱେଟ୍ ଲସ୍ କରିବୁ। ଆଉ ଗୋଟେ କଥା, ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କ ୱେଟ୍ ରହିବା ଠିକ୍। ଆଉ ଯେହେତୁ ଆଜିକାଲି ଦୁନିଆରେ ଦେଖୁଥିବେ ବିଭିନ୍ନ ପ୍ରକାରର ରୋଗ ହେଉଛି, ବିଭିନ୍ନ ପ୍ରକାରର ଦେହ ଖରାପ ଆଉ ମେଡ଼ିକାଲ ଖର୍ଚ୍ଚ ବହୁତ ସାରା ଯାଉଛି, ଆଉ ଯେଉଁଟାକି ମୁଁ ନିଜେ ସେଇଥିରୁ ଅଙ୍ଗେ ନିଭେଇଛି। ସେଇଥିପାଇଁ ହିଁ ୱେଟ୍ ଲସ୍ କରିବାକୁ ମୁଁ ମୋର ମନସ୍ଥ କରିଥିଲି। ଆଉ ୱେଟ୍ ଲସ୍ ଏମିତି ଗୋଟେ ଜିନିଷ, ମାନେ ସରି, ୱେଟ୍ ଗେନ୍ ଏମିତି ଗୋଟେ ଜିନିଷ, ମୋଟାପା ଏମିତି ଗୋଟେ ଜିନିଷ ଯେଉଁଟାକି ମାନେ ପୁରାପୁରି ଆମ ବଡ଼ିକୁ ଡ୍ୟାମେଜ୍ କରିଦିଏ। ଆଉ କେବଳ ସେତିକି ନୁହେଁ, ଆମର ମାନେ ଭିତରର ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ନଷ୍ଟ କରିବାର ପ୍ରମୁଖ କାରଣ ହେଉଛି ମୋଟାପା। ତେଣୁକରି ଆପଣ ଯେତେ ହେଲ୍ଦି ରହିବେ, ଯେତେ ଫିଟ୍ ରହିବେ, ସେତେ ଆପଣଙ୍କର ଶରୀର ସୁସ୍ଥ ରହିବ, ଏଇଟା ନିଶ୍ଚିତ। ଆଉ ଫାଷ୍ଟ ତ ଆପଣ ୱେଟ୍ ଲସ୍ କରିବା ପୂର୍ବରୁ ଜଙ୍କ ଫୁଡ଼କୁ, ଓଭର ଇଟିଂକୁ ଏରା ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଅନ୍ତୁ। ଏମିତି ନୁହେଁ ଯେ ପୁରାପୁରି ଛାଡ଼ିଦେବେ। ହଁ, ପାଟି ଅଛି, ପେଟ ଅଛି, ନିହାତି ମନ କହିବ ଯେ ଭଲ ମନ୍ଦ ଖାଇବା, ଭଲ ମନ୍ଦ କିଛି ମାନେ ଲାଇଫଷ୍ଟାଇଲ୍ ଯେହେତୁ ନିହାତି ଏନ୍ଜୟ କରିବା। କିନ୍ତୁ ୟା ମାନେ ନୁହେଁ ଯେ ସବୁବେଳେ ଆମେ ସେଇଟା କରିବା। ସେତିକି ରହୁଛି କଥା। ଆପଣମାନେ ଟ୍ରାଏ କରନ୍ତୁ, ବହୁତ କମ୍ରୁ କମ୍ ବାହାର ଜିନିଷ ଖାଇବେ, ତେଲ ମସଲା ଖାଇବେ ଆଉ ଚିନି ମଇଦା ଖାଇବେ। ଆପଣମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ମାନେ ଫ୍ୟାମିଲି ଭିଡ଼ିଓ, ସେମାନେ ହୁଏତ ମୋତେ କହିପାରନ୍ତି ଯେ ଆପଣ ତ ତେଲ ମସଲା ଅଧିକ ଖାଉଛନ୍ତି। ଯେ ମେନ୍ ହେଲା, ମୋ ହଜବେଣ୍ଡ ହେଉଛନ୍ତି ଜଣେ ଫୌଜି, ଫଟୋରୁ ଦେଖିପାରୁଥିବେ। ତ ସେ ଯେଉଁ ଲାଇଫଷ୍ଟାଇଲଟା ବଞ୍ଚି ଆସିଛନ୍ତି, ସେଇଟା ଏବେ ସେଇଟା ଛାଡ଼ି ପାରୁନାହାନ୍ତି, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରୁଛି। ଆଉ ଯେତେବେଳେ ତେଲ ମସଲା ଆମର ୟୁଜ୍ ହେଉଛି ନା, ଆପଣ ମନେ ରଖିବେ, ଏବେ ମୁଁ ସେଇଟା କମେଇ ଦେଇଛି। ମାନେ ଆମର ମସଲାଟା ଖରାପ ନୁହେଁ, ଯେଉଁ ପାଉଡ଼ର ମସଲା ସେଇଟା ଖରାପ। ମସଲାରେ ଆମେ ଅଦା, ରସୁଣ, ପିଆଜ ଏରା ସବୁ ନେଉଛେ କି ଡାଲଚିନି, ଗୁଜୁରାତି, ଲବଙ୍ଗ ଏରା ସବୁ ନେଉଛେ। ଏରା କିନ୍ତୁ ଆମ ଦେହ ପାଇଁ ଖରାପ ନୁହଁ। ଖରାପ ହେଉଛି ତେଲ ଆଉ ପାଉଡ଼ର ମସଲା, ଯେଉଁଟାକି ଏବେ ମୁଁ କମ୍ କରିଦେଇଛି। ମାଛ ମାଂସ ଭଲ ମନ୍ଦ ହେଉଛି ସତ, କିନ୍ତୁ ସେ ପାଉଡ଼ର ମସଲା ଆଉ ତେଲ ଟିକେ କମ୍ କରିଦେଇଛି। ଆପଣ ଏମିତି କରିକି ବି ଖାଇପାରିବେ। ଆଉ ବେଶୀ ମସଲା କରିବେନି, ଅଳ୍ପ କରିବେ। ଆଉ ତାକୁ ଯେତେ ଲୋ ଅଏଲରେ ଭୁଞ୍ଜି ଭୁଞ୍ଜିକା, ମାନେ ଯେତେ କଷେଇ କଷେଇକା ଖାଇପାରିବେ। ଆଉ ତାପରେ ରହିଲା ଆମର ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍ ତ ବହୁତ କମ୍ କରିକି ଖାଆନ୍ତୁ, ସେଇଟା ଆମର ଦେହ ପାଇଁ ବହୁତ କ୍ଷତି, ବହୁତ। ଆଉ ଆପଣ ଯେତେବେଳେ ଟାର୍ଗେଟ୍ କରିବେ ଯେ ୱେଟ୍ ଲସ୍ କରିବାକୁ, ତ ଫାଷ୍ଟ ଆପଣ ବାହାର ତେଲ ମସଲା ଛାଡ଼ିଦେବେ। ସେକେଣ୍ଡଲି, ଆପଣ ଘର ଖାଇବା ଖାଇବେ। ତା ସହିତ ଆପଣ କାର୍ବୋହାଇଡ୍ରେଟ୍ ଯେଉଁ ଅଧିକ ଖାଉଛନ୍ତି, ସେଇଟା କମ୍ ଖାଇବେ। ଶ୍ୱେତସାର ଜିନିଷ ଯେଉଁଟା ଅଧିକ, ମାନେ ସେଥିରେ ଅଛି ଭାତ, ଆଳୁ ଆଉ ଆମର କନ୍ଦମୂଳ, ଏଗୁଡ଼ା ସବୁ ଶ୍ୱେତସାର ଜିନିଷ। ଆଉ ଯେତେ ଆପଣ କମ୍ ଖାଇବେ, ଏମିତିକି ରୁଟିର ମଧ୍ୟ କାର୍ବୋହାଇଡ୍ରେଟ୍ ଅଧିକ ଅଛି। ଆମେ ଜାଣିପାରୁନେ। ଆମେ କହୁଛେ ଯେ ଆମେ ଭାତ ଖାଇବାନି, ରୁଟି ଆମ ପାଇଁ ଭଲ। କିନ୍ତୁ ଭାତରେ ଯେତିକି କାର୍ବୋହାଇଡ୍ରେଟ୍, ରୁଟିରେ ମଧ୍ୟ ସେତିକି କାର୍ବୋହାଇଡ୍ରେଟ୍। ତେଣୁକରି ଯାହା ଖାଇବେ, ଆମେ ତ ଏମିତି ନୁହେଁ ଯେ ଆମେ ଓଡ଼ିଆ, ଆମେ ଆମ ପଖାଳ ଭାରି ବଢ଼ିଆ। ଜଣେ ଭିଉଅର୍ସ ବି କମେଣ୍ଟ କରିଥିଲେ, ପଖାଳ ଖାଇପାରିବୁ ତ? ହଁ, ପଖାଳ ଖାଇପାରିବେ, ଗରମ ଖାଇପାରିବେ, କିନ୍ତୁ କ୍ୱାଣ୍ଟିଟି ଅନୁସାରେ ଖାଇବେ। ଅଳ୍ପ ଖାଆନ୍ତୁ, ବେଶୀ ଜମା ଖାଆନ୍ତୁନି। ଆଉ ଅଳ୍ପ ଖାଇବେ, ହେଲ୍ଦି ରହିବେ। ଥରକୁ 5 ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ। ଆଉ ତାକୁ ଡାଇଜେସନ୍ କେମିତି କରିବେ, ସେଇଟା ଭାବନ୍ତୁ। ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି ସେଇଟା। ଆପଣ ଯେଉଁ ଖାଦ୍ୟଟା ଖାଉଛନ୍ତି, ଖାଦ୍ୟ ଖାଇବା ପରେ କେମିତି ଡାଇଜେସନ୍ କରିବେ, ସେଇ ଜିନିଷଟା ହିଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ ତ କହିଲି, ଯୋଗ ନିହାତି କରନ୍ତୁ। ଆଉ ଜଣେ ମୋତେ ବି କମେଣ୍ଟ କରିଥିଲେ 32 ବାର ଫର୍ମୁଲା। ହଁ, ସେଇଟା ନିଶ୍ଚିତ କାମ କରିବ। ମାନେ ଖାଦ୍ୟକୁ ଆପଣ ଅଳ୍ପ ଖାଆନ୍ତୁ, ବହୁତ ଟାଇମ୍ ଧରିକି ଚୋବେଇ ଚୋବେଇ ଖାଆନ୍ତୁ।
ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ, ଏଇଟା ମୁଁ ଜାଣିଛି। କିନ୍ତୁ ଯୋଗ ଏମିତି ଗୋଟେ ଜିନିଷ ଯେଉଁଟାକି ଲାଇଫ୍ ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ କରିଦେବ, ସାରା ଜୀବନକୁ ଆପଣଙ୍କୁ ଫିଟ୍ ରଖିବ। ଯୋଗ କ'ଣ, କିଛି ନହେଲେ ମିନିମମ୍ ଆପଣ 20 ମିନିଟ୍ର ପାଦରେ ଚାଲନ୍ତୁ। ସେଇ ଏକ୍ସରସାଇଜ୍ଠୁ ବଳିକି ଏକ୍ସରସାଇଜ୍ କିଛି ନାହିଁ। ଏଇଟା ମୁଁ କହୁଛି କାହିଁକିନା ମୁଁ ନିଜେ ଅଙ୍ଗେ ନିଭେଇଛି। ମୁଁ ଯେଉଁଟା କରିଛି ସେଇଟା ଆପଣମାନଙ୍କୁ କହୁଛି, କୌଣସି ମନଗଢ଼ା କାହାଣୀ କହୁନି। ଆଉ ଆଜି କହୁଛି, ଅଗଷ୍ଟ 23ରେ ହିଁ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଆରମ୍ଭ କରିଥିଲି। ଅଗଷ୍ଟ 23ରୁ ଆଜି ଡିସେମ୍ବର 16 ହେଇଗଲା। 16ରେ ହିଁ ମୋ ଭିଡ଼ିଓ ଯିବ। ମାନେ ମାତ୍ର 3 ମାସ, 3.5 ମାସରେ ମୁଁ 10 କେଜି ପାଖାପାଖି ୱେଟ୍ ଲସ୍ କରେଇଲି। ଆପଣ ଭାବନ୍ତୁ ତାହେଲେ, ଯୋଗ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କ ପୁରା ଲାଇଫଷ୍ଟାଇଲ୍ ପାଇଁ ଆପଣମାନଙ୍କୁ ଫିଟ୍ ରଖିବ, ପୁରା ଜୀବନ ପାଇଁ ଆପଣମାନଙ୍କୁ ଫିଟ୍ ରଖିବ। ଯେତେ ପାଦରେ ଚାଲିବେ, ସେତେ ଆପଣଙ୍କର ହାର୍ଟଟା ପମ୍ପିଂ ହେବ। ଆଉ ଏବେ ମୋର ବି ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଥିଲା, ଆପଣମାନେ ଜାଣିଥିବେ। ତ ମୁଁ ସେଇ ଯୋଗ ଦ୍ୱାରା, ଚାଲିବା ଦ୍ୱାରା ସବୁବେଳେ ଫିଟ୍ ରହୁଛି। ଆଉ 32 ବାର ଫର୍ମୁଲା ଆପଣ ଯେଉଁ କହିଲେ, ଆପଣ ବସି ବସିକା ସେଇଟା ଖାଇ ଖାଇକା ଓଜନ କମ୍ କରିବେ, କିନ୍ତୁ ଯୋଗ ଆପଣଙ୍କୁ ହେଲ୍ଦି ରଖିବ। ଏଇଟା ମନେ ରଖନ୍ତୁ, ଏଇଟା ନିଶ୍ଚିତ କରନ୍ତୁ। ଆଉ ତେବେ ଚାଲନ୍ତୁ, ବହୁତ ସାରା କଥା ହେଇଗଲେ, ଆଉ ଆଜିର ଭିଡ଼ିଓର ମେନ୍ ଟପିକ୍କୁ ଆସିବା। ଆପଣ ଖାଦ୍ୟ ଖାଇବା ପରେ କ'ଣ କରିବେ ଯେଉଁଥିପାଇଁ କି ଆପଣଙ୍କର ୱେଟ୍ ଲସ୍ ହେବ ଆଉ ତା ସହିତ ଆପଣ ହେଲ୍ଦି ରହିବେ? ତ ମେନ୍ ହେଲା, ଆପଣ ଖାଦ୍ୟ ଖାଇବା ପରେ ଯେତେବେଳେ କୌଣସି ପ୍ରକାର ବଡି ଆକ୍ଟିଭେଟ୍ ନ କରୁଛନ୍ତି, ସେଇଟା ଆପଣଙ୍କର ଚର୍ବି ଆକାରରେ, ଫ୍ୟାଟ୍ ଆକାରରେ ବିଭିନ୍ନ ଜାଗାରେ ଯାଇକି ଜମା ହେଉଛି, ଯେଉଁଟାକି ଆପଣଙ୍କୁ ପର ମୁହୂର୍ତ୍ତରେ ମୋଟା କରାଉଛି। ଆଉ ଖାଦ୍ୟ ଖାଇବା ପରେ ଏମିତି ହିଁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେଇ ଫ୍ୟାଟ୍ଟା ନା ଏନର୍ଜି ହେଇକି ପୁରା ବଡ଼ିକୁ ସେ ସ୍ପ୍ରେଡ଼୍ ହେଇଯିବ, ଯାହାଦ୍ୱାରା କି ଗୋଟିଏ ଜାଗାରେ ନ ରହିକି, ଫ୍ୟାଟ୍ ନ ରହିକି, ସେଇଟା ଆପଣଙ୍କୁ ସ୍ପ୍ରେଡ଼୍ ହେଲା ପରେ ଅଟୋମେଟିକ୍ ୱେଟ୍ ଲସ୍ ହେବ। ତ ସେଇଟା ହେଉଛି ବଜ୍ରାସନ। ମୁଁ ଏଇଠି ଭିଡ଼ିଓ ଦେଇଦେବି, ସରି, ଫଟୋ ଦେଇଦେଉଛି, ବଜ୍ରାସନ କେମିତି କରିବେ, ବଜ୍ରାସନର ଫଟୋ। ଆଉ ଏମିତି ହିଁ କରନ୍ତୁ। ଆପଣ ଖାଦ୍ୟ ଖାଇବାର ତୁରନ୍ତ ପରେ, ଖାଦ୍ୟ ଖାଇଲେ, ହାତ ମୁହଁ ଧୋଇ ହେଲେ, କୁଳି କଲେ ଆଉ ପରିସ୍ରା କରିବେ। ନିହାତି ପରିସ୍ରା କରିବାକୁ ଯିବେ, ତାପରେ ଆପଣଙ୍କର ବଜ୍ରାସନଟାକୁ କରିବେ। ଏମିତି କଲେ ଆପଣ ଦେଖିବେ ନିହାତି ୱେଟ୍ କମେଇବ। ଆଉ ବେଶୀ ନୁହଁ, 5ରୁ 10 ମିନିଟ୍ ଆପଣ କେବଳ ବଜ୍ରାସନ କରିବେ। 5ରୁ 10 ମିନିଟ୍, ସେତିକି ହିଁ ଆପଣଙ୍କର ବହୁତ ବେନିଫିଟ୍ ଦେବ। ଆଉ ତାପରେ ବଜ୍ରାସନ କରିବେ, ତାପରେ ଆପଣ ବେଶୀ ନହେଲେ 10ରୁ 20 ମିନିଟ୍ କେବଳ ଚାଲିବେ। ଆଉ ଚାଲିବାଠୁ ବଳିକି ଏକ୍ସରସାଇଜ୍ ତ କିଛି ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି, ଆପଣ ଟିକେ ଚାଲିବେ, ନହେଲେ ଘରେ କେବଳ ଏମିତି ଏମିତି ଠିଆ ହେଇକି ଗୋଟେ ଜାଗାରେ ଏମିତି, ଯେମିତି ବଡ଼ିଟା ଆକ୍ଟିଭ୍ ରହିବ, ତ ସେମିତି ବି କରନ୍ତୁ। ଆଉ କିଛି ନୁହଁ, ଖାଦ୍ୟ ଖାଇବା ପରେ କୌଣସି ପ୍ରକାରର ଏକ୍ସରସାଇଜ୍ ନାହିଁ। କେବଳ ଆପଣ ଚାଲିବେ କିମ୍ବା ବଜ୍ରାସନ କରିବେ। ଏଇ ଦୁଇଟା ଯାକ ଆସନ ହିଁ ଆପଣ କରିପାରିବେ। ଦେଖିବେ ଆପଣ ନିହାତି ଫିଟ୍ ରହିବେ। ଆଉ ଜଣେ ଜଣେ ନିହାତି ପରିସ୍ରା କରିବେ, ମାନେ ପରିସ୍ରା କରିସାରିଲା ପରେ ଏଇଟା କରିବେ। ଆଉ ଗୋଟେ କଥା, ଖାଦ୍ୟ ଖାଇବାର ଅଧଘଣ୍ଟେ ପୂର୍ବରୁ ଆପଣ ହାଲକା ଗୁନଗୁନା ପାଣି ଟିକେ ପିଇବେ। ସେ ପାଣିଟା ପିଇଲା ପରେ ନା ଆପଣଙ୍କ ପେଟ ଫୁଲ୍ ଫୁଲ୍ ହେଇକି ରହିବ, ଆପଣଙ୍କୁ ଭୋକ ଅଧିକ ଲାଗିବନି, ଯାହାଫଳରେ କି ଆପଣ ଯେଉଁ ଖାଦ୍ୟ ଅଯଥାରେ ବହୁତ ସାରା ଖାଇଦେଉଥିଲେ, ସେଇଟା ଟିକେ କଣ୍ଟ୍ରୋଲ ହେଇଯିବ। ଆପଣ ଆପଣଙ୍କ ଲିମିଟ୍ରେ ହିଁ ଖାଦ୍ୟଟା ଖାଇବେ। ତେଣୁକରି ମନେ ରଖିବେ, ଖାଦ୍ୟ ଖାଇବା ପୂର୍ବର ଅଧଘଣ୍ଟେ ପୂର୍ବରୁ ଆପଣ ନିହାତି ପାଣି ପିଇବେ, ନଖ ଉଷୁମ ପାଣି, ଯାହାଫଳରେ କି ଆପଣଙ୍କ ପେଟ ଫୁଲ୍ ରହିବ, ଆପଣ ଅଧିକ ଖାଇବେନି। ଆଉ କାର୍ବୋହାଇଡ୍ରେଟ୍ ଜିନିଷ ଟିକେ କମ୍ କରିକି ଖାଇବେ, ପ୍ରୋଟିନ୍ ଜିନିଷ ଟିକେ ଅଧିକ କରିକି ଖାଇବେ। ପ୍ରୋଟିନ୍ରେ ଆମର ଯାଉଛି ସବୁ ଡାଲି ଜାତୀୟ ଜିନିଷ, ମାଛ, ମାଂସ, ଏରା ସବୁ। କିନ୍ତୁ ମାଛ ମାଂସ ଖାଇଲା ବେଳକୁ ତା ବ୍ରେଷ୍ଟ ପିସ୍ ନେବେ ଆଉ ଟିକେ କମ୍ ତେଲ ମସଲା କରିକି ଖାଇବେ, ଆଉ ଦୁଇ ପିସ୍ ଖାଇବେ, ବେଶୀ ଖାଇବେନି। ଆଉ ରହିଲା ଆମର ଡାଲି, ଡାଲି ସଫିସିଏଣ୍ଟ ଖାଆନ୍ତୁ। ଆଉ ସାଲାଡ଼, ସାଲାଡ଼ ତ ଯେତେ ଖାଇପାରିବେ। ତାପରେ ଶୀତ ଦିନ ଗ୍ରୀନ୍ ଭେଜିଟେବୁଲ୍ ବହୁତ ସାରା ଆସିବ, ଆପଣ ଯେତେ ଖାଇବେ। ଶାଗ କ'ଣ, ଭେଜିଟେବୁଲ୍ସ କ'ଣ, ଫ୍ରୁଟ୍ସ କ'ଣ, ଏରା ନିହାତି ଖାଇବେ। ଆପଣ ଆପଣଙ୍କ ବଜେଟ୍ ଅନୁସାରେ ଖାଇବେ। ୟା ମାନେ ନୁହଁ ଯେ ଆପଣ ଦାମିକିଆ ଜିନିଷ କିଛି କିଣିକି ଆଣିବେ। ଆପଣ ଲୋ ବଜେଟ୍ରେ କିଛି ନହେଲେ ଶାଗ ଜିନିଷ ଖାଇପାରିବେ, ଆପଣଙ୍କ ବାଡ଼ି ଘରେ ବି ମିଳୁଥିବ, ସେଟା ବି ଖାଇପାରିବେ। ଡାଲି ତ ନିହାତି ଖାଇବେ। ଡାଲି ତ ଘରେ ଘରେ, ମୁଗ ଡାଲି ହଉ କି ସେ ବୁଟ ଡାଲି ହଉ କି ସେ ଗଜା ମୁଗ କରିକି ହଉ, ଯେକୌଣସି ଡାଲି ଜାତୀୟ ଜିନିଷ ଆପଣ ଖାଇପାରିବେ ସଫିସିଏଣ୍ଟ। ଆଉ ତାପରେ କାର୍ବୋହାଇଡ୍ରେଟ୍ ରହିଲା ଆମର ଭାତ, ରୁଟି, ସେଇଟା ଟିକେ କମେଇ ଦେବେ, କାହିଁକିନା ଡାଲି ଅଧିକ ବଢ଼େଇ ଦେବେ ଆଉ ରୁଟି ବି ଭାତ ସେଇଟା ଟିକେ କମେଇ ଦେବେ। ଆଉ ତରକାରୀର କ୍ୱାଣ୍ଟିଟି ଅଧିକ ବଢ଼େଇ ଦେବେ। ଯିଏ ଅଣ୍ଡା ଖାଉଛନ୍ତି, 2ଟା ଅଣ୍ଡା ଖାଇବେ, କେଶରଟା ବାହାର କରିଦେବେ। ମାଛ, ଭଜା ମାଛ ଖାଇବେ, ତା ଉପରେ ଯେଉଁ ଚମଡ଼ାଟା ସେଇଟା ବାହାର କରିଦେବେ। ଆଉ ଚିକେନର ମାଂସ ପିସ୍ ଯେଉଁଥିରେ ଚର୍ବି ନଥିବ, ସେଇଟା ଦେଖିକି ଖାଇବେ। ଆଉ ଖାଦ୍ୟ ଖାଇବା ପରେ ବଜ୍ରାସନ କରିବେ।
ଟିକେ ଚାଲିବେ 10ରୁ 20 ମିନିଟ୍, ଦେଖିବେ ଆପଣ ନିହାତି ପତଳା ହେବେ। ହେଉଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଆପଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କହିଲେ ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ତେବେ ଆଉ ଅଧିକ ଲମ୍ବା କରିବାନି, ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।